ମୁଁ ଜଣେ ଭାରତୀୟ ନାଗରିକ ଏବଂ ପ୍ରଫେସନାଲ ଜଣେ ସାମ୍ବାଦିକ। ଜାମ୍ମୁ କାଶ୍ମୀରର ପୁଲୱାମା ସେକ୍ଟର ବା ଯେଉଁ ଅବନ୍ତିପୁରାରେ ଯେଉଁ ଆତଙ୍କବାଦୀମାନେ ଆମର ଭାରତର ସିପାହୀମାନଙ୍କ ଉପରେ ଆକ୍ରମଣ କଲେ, CRPF ଯବାନମାନଙ୍କ ଉପରେ ଆକ୍ରମଣ କଲେ ଏବଂ ସେଥିରେ ଆମର 44 ଯବାନ ସହିଦ ହେଇଗଲେ। ଏଇ ଦେଶ ପାଇଁ ସେମାନେ ସହିଦ ହେଇଗଲେ, କିନ୍ତୁ ଆମେ ଆଜି ବି କଡ଼ା ନିନ୍ଦା କରିବା ଛଡ଼ା ଆଉ କିଛି ନାହିଁ ଆମ ପାଖେ। ଆଉ ଯେଉଁ ରାଜନୀତି ଦଳ ଗୁଡାକ ଅଛନ୍ତି, ବିରୋଧ ଦଳ ଗୁଡାକ ଅଛନ୍ତି, ଆଜି ଏଇଟାକୁ ନେଇ ରାଜନୀତି କରିଦେବେ, କହିଦେବେ କି ଆମକୁ ପ୍ରୁଫ ଦରକାର। ଯଦି ସର୍ଜିକାଲ ଷ୍ଟ୍ରାଇକ୍ ହବ, ସର୍ଜିକାଲ ଷ୍ଟ୍ରାଇକର ପ୍ରୁଫ ମାଗିବେ। ଯଦି କିଛି ଆତଙ୍କବାଦୀଙ୍କ ଉପରେ କାର୍ଯ୍ୟକାରୀ ହବ, ତାହେଲେ ସେମାନଙ୍କୁ କୁହାଯିବ ଯେ ସେମାନେ ନିର୍ଦ୍ଦୋଷ, ଭଟକେ ହୁଏ ନୌଜବାନ। ଆଜି ସେଇ ଭଟକେ ହୁଏ ନୌଜବାନଙ୍କ ଲାଗି ଆଜି ଆମର ଭାରତର ଏଇ ବୀର ଯବାନ 44 ଜଣ ସହିଦ ହେଇଛନ୍ତି CRPF ର। କେବେ ଚିନ୍ତା କରିଛନ୍ତି ଯେଉଁ 44 ଯବାନ ସହିଦ ହେଇଛନ୍ତି ତାଙ୍କ ପରିବାରର କଣ ଘଟିଥିବ, ତାଙ୍କ ପରିବାର ଉପରେ କିପରି ଘଟିଥିବ? ଆଜ୍ଞା, ଇଏ ଆକ୍ରମଣ ନୁହଁ, ଇଏ ଗୋଟେ ଯୁଦ୍ଧ ଆରମ୍ଭ କରିଦେଇଛି ପାକିସ୍ତାନ। ତେଣୁ ଏଇ ପାକିସ୍ତାନକୁ ସବକ ଶିଖେଇବାକୁ ପଡିବ। ଯଦି ଶିଖେଇ ପାରିବାନି ତାହେଲେ ଆମକୁ ଲଜ୍ଜା ଲାଗିବ, ଲଜ୍ଜା। ଭାରତ ଭିତରେ ସମସ୍ତ ଯୋଉ ନୌଜବାନ, ଭାରତର ଯୋଉ ଯବାନ ମାନେ ଅଛନ୍ତି, ଭାରତର ଯୋଉ ଯୁବକ ମାନେ ଅଛନ୍ତି, ଆଜି ସମସ୍ତଙ୍କ ରକ୍ତ ଗରମ ଅଛି। ସେମାନେ ଚାହୁଁଛନ୍ତି ପ୍ରତିଶୋଧ ନେବା ପାଇଁ। କେତେ ଦିନ ସହିବା ଆମ ଯବାନଙ୍କୁ ମାରୁଥିବେ ସେମାନେ, ଆମେ କେବଳ କଡ଼ା ନିନ୍ଦା କରିକି ବସିଯିବା। ତେଣୁ ରାଜନୀତିକ ଦଳମାନଙ୍କୁ ବି ଏକ ହେବାକୁ ପଡିବ ଏବଂ ଭାରତର ଏଇ ଯେଭଳି ଆମ ଭାରତ ଉପରେ ଆକ୍ରମଣ କରାଗଲା ତାହାର କଡ଼ା ନିନ୍ଦା ନୁହଁ, ଆକ୍ରମଣ କରିବାକୁ ପଡିବ। ସେମାନେ ବାରମ୍ବାର ଏପରି ହିଁ ମାରୁଥିବେ, କେବଳ ଆମେ ଦୁଃଖ ଜତେଇବା, କଡ଼ା ନିନ୍ଦା କରିବା, ପୁଣି ଏଭଳି ଆମର ଶହୀଦ ମାନଙ୍କର ପୋଷ୍ଟର ଏବଂ ଏହିପରି ଶହୀଦ ସ୍ତମ୍ଭ ଲଗେଇ ଆମେ ଖାଲି ଖୁସି ମନେଇବା, ଦୁଃଖ ମନେଇବା, ବାସ୍ କିଛି ହବନି। ଇଏ ହଉଛି ଏଇ ଗାଁର ଗୋଟେ ପିଲା ୟେସ୍ ଗୁଣାକର ରାଓ, ଜାମ୍ମୁ କାଶ୍ମୀର ଆତଙ୍କବାଦୀଙ୍କ ଗୁଳିରେ ସହିଦ ହେଇଯାଇଛି। ଆଜି ତାହାର ସ୍ମୃତି ପାଇଁ ଏଇଠି ଗୋଟେ ମେମୋରି ଉଦ୍ଦେଶ୍ୟରେ ତାଙ୍କର ଶହୀଦ ସ୍ତମ୍ଭ ତିଆରି କରାଯାଇଛି। କେବେ ଭାବିଛନ୍ତି ତାର ମା ବାପା କଣ କରିଥିବେ? ମା ବାପାର ଗୋଟିଏ ପୁଅ ଦେଶ ସେବା ପାଇଁ ଜୀବନ ଦେଇଦେଲା। ଏଭଳି ବାରମ୍ବାର ଆମ ଦେଶ ସହ ଚାଲୁଛି ଏଇ ପାକିସ୍ତାନ ଶଳେ ଆତଙ୍କବାଦୀ ପଠେଇ ଆମ କରୁଛନ୍ତି। କିନ୍ତୁ ସବୁଠୁ ବଡ ଦୁର୍ଭାଗ୍ୟ, ଏଇ ଦେଶ ଭିତରେ ଅଛନ୍ତି ସେଇ ବେମାନ ଯୋଉମାନେ ପାକିସ୍ତାନକୁ ସପୋର୍ଟ କରୁଛନ୍ତି, ଶିଳ୍ପ ସେଲ ରୂପ ରଖିଛନ୍ତି। କେବେ ଭାବିଛନ୍ତି ଯୋଉଟା ସେଫ୍ଟି ରୋଡ ବୋଲି କୁହାଯାଉଛି, ସେଇ ରୋଡ ଯଦି ଆସୁଛି, କିଏ ଇନଫର୍ମେସନ ଦେଲା, ଏତେ ବିସ୍ଫୋରକ ଆସିଲା କେଉଁଠୁ? ସେଇ ପଲିଟିସିଆନ କହୁଛନ୍ତି ଭଟକେ ହୁଏ ନଜବାନ। ଯଦି ସେନା ଉପରୁ ପଥର ମରାଯିବ ତାହେଲେ କହୁଛନ୍ତି ଭାଇ ପଥର ମରାଯାଉଛି, ଭଟକେ ହୁଏ ନଜବାନ, ତାଙ୍କୁ ମୁଖ୍ୟ ରାସ୍ତାରେ ଅଣାଯିବ, ପାକିସ୍ତାନ ସହ କଥା ହେବାକୁ ପଡିବ, କଥା ହେଲେ ସବୁ ସଲ୍ୟୁସନ। ପାକିସ୍ତାନ ସହ କଥା ହେବାକୁ ପଡିବନି, ସେମାନେ ଗୁଳିର ଜବାବ ବାରୁଦରେ ଦେବାକୁ ପଡିବ। ଏଇଠି ଅହିଂସା ନୁହଁ, ଲୁହାକୁ ଲୁହା କାଟିଲା ଭଳି ଆଜି ପାକିସ୍ତାନ ଉପରେ ଆକ୍ରମଣ କରିବାକୁ ପଡିବ। ଯଦି ଆମ ପାଖରେ ହତିଆର ଅଛି, ହତିଆର ଆମେ ଦେଖେଇବା ପାଇଁ ରଖିନୁ, ଦରକାର ପଡ଼ିଲେ ଆମେ ବାହାର କରିବାକୁ ରଖିଛୁ। ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ଭାରତ ନାଗରିକ ଆପଣ ସାଥିରେ ଅଛନ୍ତି, ଆପଣ ଯୁଦ୍ଧ କରନ୍ତୁ, ଆମେ ଆପଣଙ୍କ ସାଥିରେ ଅଛୁ। ଆମେ ଯୁଦ୍ଧ କରିବା ପ୍ରସ୍ତୁତ ଅଛୁ, ଯୁଦ୍ଧ କରନ୍ତୁ, ଯୁଦ୍ଧ ହବା ଆବଶ୍ୟକ। ଭାରତୀୟ ସେନା ପାଖରେ ଏତେ ଶକ୍ତି ଅଛି, ଗୋଟେ କ୍ଷଣ ଭିତରେ ପାକିସ୍ତାନ ମିଟେଇ ପାରିବ। କେବଳ ଗୋଟିଏ ନିର୍ଦ୍ଦେଶ ଦରକାର ଆପଣଙ୍କର। ଯଦି ଆପଣ ନିର୍ଦ୍ଦେଶ ଦେଇଦେବେ, ବର୍ତ୍ତମାନ କେବଳ ନିନ୍ଦା କରିବା ନୁହଁ, ବର୍ତ୍ତମାନ ସମୟ ଆସିଛି ଆମେ ଏଇ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଯେଉଁ ସର୍ଜିକାଲ ଷ୍ଟ୍ରାଇକର ପ୍ରୁଫ ମାଗୁଥିଲେ, ଆଜି ସେଇ ଏଇ ଜିନିଷ କଣ ଜଣା ପଡୁନି? ଆଜି ସେ ହ୍ୟୁମାନ ରାଇଟ କୁ ଜଣା ପଡୁନି? ସେ ହ୍ୟୁମାନ ରାଇଟ ନାହିଁ। ଯେତେବେଳେ ରବର ବୁଲେଟ ସେଇ ପଥରବାଜ ମାନଙ୍କ ଉପରେ ମରାଗଲା, ସେତେବେଳେ ସେମାନେ ହ୍ୟୁମାନ ରାଇଟ ଆସିଗଲା ଇଣ୍ଡିଆନ ଆର୍ମିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ଆଜି ସେ ହ୍ୟୁମାନ ରାଇଟ କୋଉଠି ଅଛି? ଯେତେବେଳେ ମୋର ଭାରତର 44 ଯବାନ ସହିଦ ହେଇଗଲେ, ସେଇଟା ହ୍ୟୁମାନ ରାଇଟ କୋଉଠି ଶୋଇଛି? ଦୁଃଖର ବିଷୟ, ଆଜି ଆପଣଙ୍କର କିଏ ମରିନାହାନ୍ତି, ମରିଛନ୍ତି ଆଉ କାହାର, ସେଥିଯୋଗୁଁ ଆପଣଙ୍କୁ ନାହିଁ। ଆପଣଙ୍କ ପିଲାକୁ ଆର୍ମି ପଠାନ୍ତୁ, ଦେଶର ସିକ୍ୟୁରିଟି ଗାର୍ଡ କରାନ୍ତୁ, ଆପଣଙ୍କୁ ଜଣା ପଡିବ ସେ ଦୁଃଖ କଣ। ଆଜ୍ଞା, ଏପରି ବାରୁଦରେ କରିଛନ୍ତି ଯେ ଆଜି ସେଇ ମା ବାପାଙ୍କୁ ତାଙ୍କର ପିଲାଙ୍କର ଶରୀର ଦିଆଯିବନି, କେବଳ ମାଂସ ପିଣ୍ଡୁଳା ଖଣ୍ଡ ଖଣ୍ଡ ହେଇ ବଟି ବଟି କରି ଦିଆଯିବ। ଯେଉଁମାନେ ପଥର ମାରୁଥିଲେ ଆମର ଭାରତୀୟ ସେନାଙ୍କ ଉପରେ, ସେମାନଙ୍କୁ ଗିରଫ କରି ପୁଣି ଛାଡ଼ିଦେଲେ। କଣ ପାଇଁ ଛାଡ଼ିଦେଲେ ଆଜ୍ଞା? କଣ ପାଇଁ ଛାଡ଼ିଦେଲେ? ତାଙ୍କ ପ୍ରତି ଏତେ ଦୟା କାହିଁକି? ଆଜି ସେଇ ଦୟା ଯୋଗୁଁ, ସେଇ ଅସୁବିଧା ଯୋଗୁଁ ଆଜି ଆମର ଭାରତର 44 ଯବାନ ସହିଦ ହେଇଗଲେ। ଯଦି ଭାରତର ସମ୍ବିଧାନ କହୁଛି ଚୋରର ସାଥ ଦେବା ଲୋକ ଯଦି ଚୋର, ତାହେଲେ ଆତଙ୍କବାଦୀଙ୍କ ସାଥ ଦେବା ସେଇ ପଥରବାଜ ମାନେ ବି ଆତଙ୍କବାଦୀ।
ଗୋଳି ମାରନ୍ତୁ, ରବର ବୁଲେଟ ନୁହଁ, ଗୋଳି ମାରନ୍ତୁ। ଯୋଉଦିନ ଗୋଳି ମାରିବେ ସେଦିନ ଏଇ ଆତଙ୍କବାଦୀ କମିଯିବେ। ଦୟା କଣ ପାଇଁ ଦୟା ଦେଖାଯିବ? ଯେଉଁମାନେ ଆତଙ୍କବାଦୀକୁ ସମର୍ଥନ କରୁଛନ୍ତି ସେମାନେ ଭଟକୁବେ ନଜବାନ ନୁହନ୍ତି, ସେମାନେ ଆତଙ୍କବାଦୀ ସମର୍ଥିତ। ଯଦି ମାଓବାଦୀକୁ ସମର୍ଥନ କରୁଛନ୍ତି ବୋଲେ ଆଜି ଜଣକୁ ଯଦି ଗିରଫ କରିପାରୁଛନ୍ତି, ତାହେଲେ ଏଇ ଏମାନଙ୍କୁ ଗୋଳି କାହିଁକି ମାରାଯାଇ ପାରିବନି ଯେଉଁମାନେ ଆତଙ୍କବାଦୀକୁ ସମର୍ଥନ କରୁଛନ୍ତି? ତେଣୁ ଅନୁରୋଧ, ମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ଆପଣଙ୍କ ଉପରେ ବିଶ୍ୱାସ ଅଛି ଭାରତର ସମ୍ପୂର୍ଣ୍ଣ ନାଗରିକ ମାନଙ୍କର, ଯଦି ଆପଣ କିଛି କରିକି ଯାଆନ୍ତୁ। ଆଉ ମୁଁ ଭାରତୀୟର ସେଇ ନାଗରିକ ମାନଙ୍କୁ ଅନୁରୋଧ କରୁଛି, ଆଜି ଏଇ ଯେଉଁ ରାଜନୀତିକ ଦଳ ପାଇଁ ଆଜି ଏ ଦେଶର ଏ ଅବସ୍ଥା, ସେମାନଙ୍କୁ କେବେ ବି ଭୋଟ ଦିଅନ୍ତୁନି। ମୁଁ ରାଜନୀତିଜ୍ଞ ନୁହଁ, କିନ୍ତୁ ମୁଁ ଏ ଦେଶର ନାଗରିକ। ଆଜି ମୁଁ ଯେଉଁ କଷ୍ଟ ଭୋଗୁଛି, ମୋର ଦେଶ ଯେଉଁ କଷ୍ଟ ଭୋଗୁଛି, ସେଇ କଷ୍ଟ ଆଗାମୀ ପିଢ଼ି ନ ଭୋଗୁ, ସେଥିଯୋଗୁଁ ସେମାନଙ୍କୁ ବାଇକଟ୍ କରନ୍ତୁ, ସେ ସଠିକ ଲୋକକୁ ଭୋଟ ଦିଅନ୍ତୁ, ଭାରତକୁ ମଜବୁତ କରନ୍ତୁ ପ୍ରତ୍ୟେକ କ୍ଷେତ୍ରରେ। ବନ୍ଦେ ମାତରମ୍, ଜୟ ହିନ୍ଦ।